ବାଲେଶ୍ୱର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ମାମଲା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ସିଲ୍, ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। କମ୍ପାନୀର 7 ବରିଷ୍ଠ ଅଧିକାରୀ ଗିରଫ, 88 ଅସୁସ୍ଥ, ନିରାପଦ ଥିବା ସୂଚନା। ନୀଳଗିରି ଜିରିତଳ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 6 ଦିନ ଭିତରେ 30ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ପହଞ୍ଚିଲା ମେଡିକାଲ ଟିମ୍। କଟକ ଜରିପଡ଼ା ପଞ୍ଚାୟତରେ ଫୁନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବାରେ ଅନିୟମିତତା ଅଭିଯୋଗ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ହିତାଧିକାରୀ ପାଇନାହାନ୍ତି ସରକାରୀ ସହାୟତା। ଆର୍ଆଇ ଅଫିସରେ ତାଲା ପକାଇଲେ ଲୋକେ। କଟକ ମାହାଙ୍ଗାରେ ପାଇଖାନା କାମରେ ବ୍ୟାପକ ହେରଫେର। ମୃତ ଲୋକ ନାଁରେ ବିଲ୍ ହୋଇ ଅର୍ଥ ହଡପ ଅଭିଯୋଗ। ବିଡିଓ କହିଲେ ତଦନ୍ତ ହେବ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବରପାଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଲେଙ୍କାଙ୍କ ଘରେ ରେଡ୍। ଏବଂ ଜନ୍ମରୁ ନାହିଁ ମୂତ୍ରାଶୟ, ଅଭିଶପ୍ତ ଜୀବନ ବିତାଉଛନ୍ତି ନବରଙ୍ଗପୁର ସନ୍ତୋଷ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି ପରିବାର। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ।